ହାତରେ ଲଲିପପ୍ ଧରି ମୁନା ଆଈଙ୍କୁ କହିଲା, ଆଈ, ମୋତେ ଗୋଟେ ଗପ କହିଲେ ମୁଁ ତୁମକୁ ଏ ଲଲିପପ୍‌ଟି ଦେବି। ଆଈ ହସି ହସି କହିଲେ, ତୁ ଲଲିପପ୍ ଖାଇଦେ, ମୁଁ ଗପ କହୁଛି ଶୁଣୁ। ଆଜି ଆଈ ତାକୁ ଗପ କହିଲେ ବଡ଼ ଶୁଣ୍ଢିଆ ହାତୀ ଓ ବନଦେବୀ। ଗପଟିକୁ ଲେଖିଛନ୍ତି ଜ୍ୟୋତିପ୍ରକାଶ ପଣ୍ଡା। ତାହେଲେ ଶୁଣିବା ଆଜି ଏ ଗପଟି। ଗୋଟେ ଜଙ୍ଗଲରେ ଦଳେ ହାତୀ ରହୁଥିଲେ। ଦିନେ ଜଙ୍ଗଲରେ ନିଆଁ ଲାଗିଯିବା ଯୋଗୁଁ ବହୁତ ପଶୁପକ୍ଷୀ ମରିଗଲେ। ହାତୀପଲ ମଧ୍ୟରେ ଗୋଟେ ଅଦ୍ଭୁତ ହାତୀ ଛୁଆ ଥିଲା। ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲା। ସେ ହାତୀ ଛୁଆର ଗୋଟିଏ ବଡ଼ ଶୁଣ୍ଢ ଥିଲା। ଦିନେ ସେ ହାତୀ ଛୁଆ ଖାଇବାକୁ ନ ପାଇ ନଗରମୁହାଁ ହେଲା। ନଗରବାସୀମାନେ ଏପରି ଏକ ବଡ଼ ଶୁଣ୍ଢ ଥିବା ହାତୀ ଛୁଆକୁ କେବେ ଦେଖିନଥିଲେ। ହାତୀ ଛୁଆଟି ଏତେ ଲୋକଙ୍କୁ ଦେଖି ଦୌଡ଼ିବାକୁ ଲାଗିଲା। ହାତୀ ଛୁଆଟିର ଏପରି ହାବଭାବ ଦେଖି ରାଜାଙ୍କ ପ୍ରାଣୀ ଉଦ୍ୟାନର ଲୋକମାନେ ହାତୀ ଛୁଆଟିକୁ ଧରି ନେଇଗଲେ। ହାତୀ ଛୁଆଟି ଏବେ ପ୍ରାଣୀ ଉଦ୍ୟାନରେ ବଢ଼ିବାକୁ ଲାଗିଲା। ରାଜା ସ୍ୱୟଂ ଏହି ଅଦ୍ଭୁତ ହାତୀ ଛୁଆଟିର ଯତ୍ନ ନେଉଥାନ୍ତି। ମାତ୍ର ଦିନ କେଇଟାରେ ହାତୀ ଛୁଆ ବଡ଼ ହୋଇଗଲା। ହାତୀ ଉଦ୍ୟାନରେ ସବୁ ପଶୁ ବଡ଼ ଶୁଣ୍ଢିଆ ହାତୀକୁ ଭଲ ପାଇଥାନ୍ତି। ହାତୀ ତା ଶୁଣ୍ଢରେ ବଡ଼ ବଡ଼ ଗଛରୁ ଡାଳ ଭାଙ୍ଗି ଜେବ୍ରା, ହରିଣ, ଠେକୁଆ ଆଦି ପଶୁଙ୍କୁ ଭଲ ଭାବେ ଖାଇବାକୁ ଦେଉଥାଏ। ମାଙ୍କଡ଼ ହାତୀ ପିଠିରେ ବସି ରାଜା ନବାବୀ କରୁଥାଏ। ଛୋଟ ଛୋଟ ପଶୁମାନେ ହାତୀ ଶୁଣ୍ଢରେ ଦୋଳି ଖେଳୁଥାନ୍ତି। ସ୍ୱୟଂ ରାଜକୁମାର ମଧ୍ୟ ହାତୀ ପିଠିରେ ବସି ପ୍ରାଣୀ ଉଦ୍ୟାନରେ ଘୂରି ବୁଲୁଥାନ୍ତି। ହେଲେ ଏସବୁ ଥାଇ ମଧ୍ୟ ବଡ଼ ଶୁଣ୍ଢିଆ ହାତୀ ମନରେ ଖୁସି ନଥାଏ। ସେ ସବୁବେଳେ ତା ମା ହାତୀପଲ କଥା ଭାବୁଥାଏ, ଉଦାସ ହୋଇ ବୁଲୁଥାଏ। ଦିନେ ରାଜା ଦେଖିଲେ ବଡ଼ ଶୁଣ୍ଢିଆ ହାତୀର ମନ ଉଦାସ ରହୁଛି। ସେ ହାତୀକୁ ତା ଦୁଃଖ କଥା ପଚାରିଲେ। ହାତୀ କହିଲା, ମୁଁ ଜଙ୍ଗଲକୁ ଫେରିଯିବାକୁ ଚାହେଁ। ରାଜା ହାତୀକୁ ଜଙ୍ଗଲରେ ଛାଡ଼ିଦେବାକୁ ଅନୁମତି ଦେଲେ। ବଡ଼ ଶୁଣ୍ଢିଆ ହାତୀ ଜଙ୍ଗଲକୁ ଗଲା। ସେତେବେଳକୁ ପୋଡ଼ି ଯାଇଥିବା ଜଙ୍ଗଲ ପୁଣି ଘଞ୍ଚ ହୋଇଯାଇଥାଏ। ହାତୀ ନୂଆ ଜଙ୍ଗଲ ଦେଖି ବହୁତ ଖୁସି ହେଲା। ଜଙ୍ଗଲ ପଶୁମାନଙ୍କ ଗହଣରେ ରହିବାକୁ ଲାଗିଲା। ଧୀରେ ଧୀରେ ବଡ଼ ଶୁଣ୍ଢିଆ ହାତୀର ଭଲ ଗୁଣ ନଷ୍ଟ ହୋଇଗଲା। ଜଙ୍ଗଲ ପଶୁମାନଙ୍କ ସହିତ ମିଶି ଦୁଷ୍ଟ ସ୍ୱଭାବର ହୋଇଗଲା। ବଡ଼ ଶୁଣ୍ଢିଆ ହାତୀ ଯେଉଁସବୁ ଗଛ ଚଢ଼େଇମାନେ ବସା କରିଥିଲେ, ସେସବୁ ଗଛର ଡାଳ ଭାଙ୍ଗି ଦେଉଥିଲା। ମାଙ୍କଡ଼ଗୁଡ଼ାଙ୍କୁ ଶୁଣ୍ଢରେ କଚାଡ଼ି କଚାଡ଼ି ମାରୁଥିଲା। ହାତୀ ଡରରେ ବାଘ, ସିଂହ, ଭାଲୁ ଯାଇ ଗୁମ୍ଫାରେ ଲୁଚିଲେ। ଜଙ୍ଗଲ ଖାଲି ପଡ଼ିଲା ଉଠିଲା। ହାତୀର ଉପଦ୍ରବ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଦିନକର କଥା, ବନଦେବୀ ସେ ଜଙ୍ଗଲ ବୁଲି ଆସିଥାନ୍ତି। ସେ ବଡ଼ ଶୁଣ୍ଢିଆ ହାତୀକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ହାତୀ ପିଠିରେ ବସିଯିବାକୁ ହାତୀକୁ ଅନୁମତି ମାଗିଲେ। ହାତୀ ତାଙ୍କୁ ଶୁଣ୍ଢରେ ଟେକି ବସାଇ ବୁଲାଇଲା। କିଛି ସମୟ ବୁଲାଇବା ପରେ ତା ମୁଣ୍ଡର ଦୁଷ୍ଟବୁଦ୍ଧି ଚଢ଼ିଗଲା। ସେ ବନଦେବୀଙ୍କୁ ଜୋର କରି ଶୁଣ୍ଢରେ ମୋଡ଼ି ଧରିଲା। ବୁଲେଇ ବୁଲେଇ ଏକ ବିରାଟ ଗଛରେ ବସାଇଦେଲା। ଏ କଥା ଦେଖି ବନଦେବୀ ରାଗିଗଲେ। କିନ୍ତୁ କରିବେ ବା କ'ଣ? ନିଜ ରାଇଜର ପଶୁ। ବନଦେବୀ ଚୁପ୍ ରହିଲେ। କିଛି ଦିନ ବିତିଗଲା। ବଡ଼ ଶୁଣ୍ଢିଆ ହାତୀର ଉପଦ୍ରବ ଆହୁରି ବଢ଼ିଗଲା। ଦିନେ ରାଜା ଶିକାର କରିବା ପାଇଁ ଜଙ୍ଗଲ ଆସିଥାନ୍ତି। ବଡ଼ ଶୁଣ୍ଢିଆ ହାତୀ ରାଜାଙ୍କୁ ଦେଖି ତାଙ୍କ ନିକଟକୁ ଗଲା। କହିଲା, ଏ ଦୁଷ୍ଟ ରାଜା, ମୋତେ କେତେ ଦିନ ତୋ ପ୍ରାଣୀ ଉଦ୍ୟାନରେ ବନ୍ଦୀ କରି ରଖିଥିଲୁ। ମୋ ଭଳି ପଶୁକୁ ଏପରି ବ୍ୟବହାର। ଦେଖ ମୁଁ କ'ଣ କରୁଛି। ଏହା କହି ସେ ରାଜକୁମାରଙ୍କୁ ଶୁଣ୍ଢରେ ଟେକି ଧରି ମାଟିରେ କଚାଡ଼ି ଦେଲା। ରାଜକୁମାରଙ୍କ ହାତଗୋଡ଼ ଭାଙ୍ଗିଗଲା। ରାଜା ଆଉ ବିଳମ୍ବ ନ କରି ଜଙ୍ଗଲରୁ ପଳାଇ ଆସିଲେ। ବଡ଼ ଶୁଣ୍ଢିଆ ହାତୀର ଉପଦ୍ରବ ଅସହ୍ୟ ହେଲା। ସବୁ ପଶୁ ବନଦେବୀଙ୍କ ନିକଟରେ ଗୁହାରି କଲେ। ବନଦେବୀ କହିଲେ, ଏ ହାତୀକୁ ପାନି ନ ଦେଲେ ତାହାର ଦୁଷ୍ଟାମି କମିବ ନାହିଁ। ସେ ଏ ଦାୟିତ୍ୱ ମାଙ୍କଡ଼କୁ ଦେଲେ। ଦିନକର କଥା, ଝରଣାର ପାଣି ବନଦେବୀ ଶୁଖାଇଦେଲେ। ବଡ଼ ଶୁଣ୍ଢିଆ ହାତୀ ପାଣି ନ ପିଇ ଆଉଟୁପାଉଟୁ ହେଲା। ଏହି ସୁଯୋଗକୁ ବନଦେବୀ ଅପେକ୍ଷା କରିଥିଲେ। ସେ ମାଙ୍କଡ଼ କାନରେ ଉପାୟ କହିଦେଲେ। ମାଙ୍କଡ଼ ଯାଇ ଜଙ୍ଗଲ ଶେଷ ମୁଣ୍ଡରେ ନିଆଁ ଲଗାଇ ପାଣି ଗରମ କଲା।
ପାଣି ଜୋରରେ ଗରମ ହୋଇ ଫୁଟିବାକୁ ଲାଗିଲା। ବଡ଼ ଶୁଣ୍ଢିଆ ହାତୀ ଦୂରରୁ ଦେଖିଲା ମାଙ୍କଡ଼ ସବୁ ପାଣି ପିଉଛନ୍ତି। ସେ ଦୌଡ଼ିଲା ପାଣି ପିଇବାକୁ। ଯେମିତି ପାଣି ଭିତରେ ବଡ଼ ଶୁଣ୍ଢ ପୂରାଇଛି, ତା ଶୁଣ୍ଢ ଗରମ ପାଣିରେ ସିଝିଗଲା, ଫୋଟକା ହୋଇଗଲା। ହାତୀକୁ ବହୁତ କଷ୍ଟ ହେଲା। ହାତୀ ସବୁ କଥା ବୁଝିପାରିଲା। କହିଲା, ଏ ଜଙ୍ଗଲରେ ଆଉ ରହିବିନି। ଧାଇଁଲା ରାଜାଙ୍କ ପ୍ରାଣୀ ଉଦ୍ୟାନକୁ। ହାତୀ ପୁଣି ନଗର ମୁହାଁ ହେବା ଦେଖି ବନଦେବୀ ଯାଇ ରାଜାଙ୍କୁ ସବୁ କଥା କହିଦେଲେ। ବଡ଼ ଶୁଣ୍ଢିଆ ହାତୀ ପ୍ରାଣୀ ଉଦ୍ୟାନରେ ପହଞ୍ଚିଗଲା। ଯାହା ରାଗ ଥିଲା ଶୁଝାଇଲା ସବୁ ପଶୁଙ୍କ ଉପରେ। ରାଜା ଏସବୁ ଦେଖି ହାତୀକୁ ଆହୁରି ମଜା ଚଖାଇବାର ବ୍ୟବସ୍ଥା କଲେ। ଏକ ଗରମ ତେଲ କଡ଼େଇରେ ତେଲ ଗରମ କରି ପ୍ରାଣୀ ଉଦ୍ୟାନରେ ରଖିଲେ। ଫୁଟନ୍ତା ଗରମ ତେଲ ଅଛି ବୋଲି ହାତୀ ଜାଣି ନଥିଲା। ବଡ଼ ଶୁଣ୍ଢିଆ ହାତୀ ଶୋଷରେ ପୁଣି ଶୁଣ୍ଢଟାକୁ ତେଲ କଡ଼େଇରେ ବୁଡ଼ାଇଦେଲା। ଏଥର ଆଉ ଯିବ କୁଆଡ଼େ? ଗରମ ତେଲ ଯୋଗୁଁ ଶୁଣ୍ଢ ଅଧାରୁ ଅଧିକା ପୋଡ଼ିଗଲା। ବହୁତ କଷ୍ଟ ପାଇବା ପରେ ତା ଶୁଣ୍ଢ ଅଧାରୁ ଅଧିକା ଛିଡ଼ିଗଲା। ଯେଉଁ ଶୁଣ୍ଢ ପାଇଁ ଦିନେ ସେ ଧରାକୁ ସରା ମଣୁଥିଲା, ସେ ଶୁଣ୍ଢ ଆଉ ନଥିଲା। ଏସବୁ ଦେଖି ରାଜକୁମାର ବହୁତ ଖୁସି ହେଲେ। ସେ ହାତୀକୁ କହିଲେ, ଛୁଆଟି ବେଳୁ ଆମେ ତୋତେ ପାଳିଲୁ, ତୁ ଆମର ଉପକାର କଲୁ। ଏବେ କଲା କର୍ମର ଫଳ ପାଉଥା। ହାତୀ ଏସବୁ ଦେଖି ବହୁତ ଅନୁତାପ କଲା। ନିଜର ଭୁଲ ବୁଝିପାରିଲା। ବନଦେବୀ, ରାଜା, ରାଜକୁମାର ଓ ପଶୁମାନଙ୍କୁ ଭୁଲ ମାଗିଲା। ମାତ୍ର ସେତେବେଳକୁ ତା'ର ବଡ଼ ଶୁଣ୍ଢ ନଥିଲା। ନିଜ କଲା କର୍ମର ଫଳ ପାଇଲା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆସ, ଆଗକୁ ଆଉ ଗୋଟେ ଗପ ଶୁଣିବା। ରହୁଛି, ଜୟ ଜଗନ୍ନାଥ।